କେନ୍ଦ୍ର ସରକାର ହ୍ୱାଟ୍ସଆପ୍‌ର ନୂଆ ଫିଚର କରିବେ ଯାଞ୍ଚ। ଏ ଫିଚର ଜରିଆରେ ପରିଚୟ ଲୁଚାଇ ଠକେଇ ହେବାର ଆଶଙ୍କା ଥିବାରୁ ସରକାର କରିବେ ଯାଞ୍ଚ। ହ୍ୱାଟ୍ସଆପ୍‌ର ଏହି ନୂଆ ଫିଚର ଅନୁସାରେ ମୋବାଇଲ ନମ୍ବର କାହାକୁ ନ ଦେଇ ମଧ୍ୟ ହ୍ୱାଟ୍ସଆପ୍‌ରେ କରିପାରିବେ ଚାଟିଂ। ଅନ୍ୟ କେହି ଆପଣଙ୍କ ମୋବାଇଲ ନମ୍ବର ଜାଣିପାରିବେ ନାହିଁ। ହ୍ୱାଟ୍ସଆପ୍ ଉପଭୋକ୍ତାଙ୍କ ସୁରକ୍ଷା ପାଇଁ ମେଟା ପକ୍ଷରୁ ଏ ଫିଚର ଆରମ୍ଭ ହୋଇଛି। ଏହି ଚାଟିଂ ଏବେ ଫେସବୁକ୍ ଓ ଇନଷ୍ଟାଗ୍ରାମ ଭଳି ହେବ। ସାରା ବିଶ୍ୱରେ ହ୍ୱାଟ୍ସଆପ୍‌ର 300 କୋଟି ଉପଭୋକ୍ତା ଅଛନ୍ତି। ସେମାନଙ୍କ ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ଯାଏଁ କେବଳ ମୋବାଇଲ ନମ୍ବର ଜାଣିଲେ ହିଁ ହ୍ୱାଟ୍ସଆପ୍‌ରେ କଥାବାର୍ତ୍ତା ହୋଇପାରୁଥିଲେ। ନୂଆ ଫିଚରର ୟୁଜର ନେମ୍ ଦ୍ୱାରା ହୋଇପାରିବ ଚାଟ୍। ହ୍ୱାଟ୍ସଆପ୍‌ର ନୂଆ ୟୁଜର ନେମ୍ ଫିଚର ଯାଞ୍ଚ କରିବେ ସରକାର। ତେବେ ଅନ୍‌ଲାଇନ୍ ଫ୍ରଡ୍ ବୃଦ୍ଧି ଆଶଙ୍କା କଲେ ଭାରତ ସରକାର, ଯାହାକୁ ନେଇ ଏ ନୂଆ ଫିଚରକୁ ଯାଞ୍ଚ କରିବେ କେନ୍ଦ୍ର ସରକାର। ଟେଲିଗ୍ରାମ ଭଳି ଅପବ୍ୟବହାର ହେବାର ଆଶଙ୍କା ସୃଷ୍ଟି ହେଉଛି, ଯାହାକୁ ନେଇ କେନ୍ଦ୍ର ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ଯେ ହ୍ୱାଟ୍ସଆପ୍‌ରେ ଯେଉଁ ନୂଆ ଫିଚର ଆସିଛି, ସେ ଫିଚରକୁ ଯାଞ୍ଚ କରିବେ ସରକାର। ଯାଞ୍ଚ କରିବା ପରେ ହିଁ ଲୋକଙ୍କ ପାଖକୁ ସେ ସେବା ଯୋଗାଇ ଦିଆଯିବ ବୋଲି ବର୍ତ୍ତମାନ ଯାହା ସୂଚନା ପହଞ୍ଚୁଛି। ନୂଆ ଫିଚରରେ ୟୁଜର ନେମ୍ ଦ୍ୱାରା ହୋଇପାରିବ ଚାଟ୍, ଆଉ ମୋବାଇଲ ନମ୍ବର କାହାକୁ ଦେବାକୁ ପଡ଼ିବ ନାହିଁ। ଯେଉଁମାନେ ୟୁଜର ନେମ୍ ଜାଣିଥିବେ, ସେମାନେ ୟୁଜର ନେମ୍ ଭଳି ଚାଟ୍ କରିପାରିବେ। ଯେମିତିକି ମେଟାର ଅନ୍ୟ ଦୁଇଟି ୱେବସାଇଟ୍ ବା ସୋସିଆଲ ପ୍ଲାଟଫର୍ମ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଭଳି ହ୍ୱାଟ୍ସଆପ୍ରେ ମଧ୍ୟ ନମ୍ବର ଜାଣିବା ଆବଶ୍ୟକ ନାହିଁ। ଯଦି ୟୁଜର ନେମ୍ ଜାଣିଛନ୍ତି, ତେବେ ୟୁଜର ନେମ୍ରେ ଆପଣ ଚାଟ୍ କରିପାରିବେ, ଯାହାକି ଅନ୍‌ଲାଇନ୍ ଫ୍ରଡ୍ ବଢ଼ାଇବାର ଆଶଙ୍କା ସୃଷ୍ଟି କରୁଛି ବା ବୃଦ୍ଧି ହେବାର ଆଶଙ୍କା ସୃଷ୍ଟି ହେଉଛି। ଏ ଆଶଙ୍କାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏ ନିଷ୍ପତ୍ତି ନେଇଛନ୍ତି ଯେ ଏହାକୁ ଯାଞ୍ଚ କରିବେ ଏବଂ ଯାଞ୍ଚ କରିବା ପରେ ହିଁ ଏହା ଭାରତରେ ଲୋକଙ୍କ ପାଇଁ ଲାଗୁ ହେବ, ଯାହା ବର୍ତ୍ତମାନ ସୂଚନା ପହଞ୍ଚୁଛି। କିନ୍ତୁ ସରକାର ଏହାକୁ ଯାଞ୍ଚ କରିବେ, ଏହା ଚୂଡ଼ାନ୍ତ ହୋଇଛି। ଟେଲିଗ୍ରାମ ଭଳି ଅପବ୍ୟବହାରର ଆଶଙ୍କା ଯେହେତୁ ରହିଛି, ତେଣୁ ହ୍ୱାଟ୍ସଆପ୍ରେ ଏ ନୂଆ ଫିଚରକୁ ଯାଞ୍ଚ କରିବେ ସରକାର। ହ୍ୱାଟ୍ସଆପ୍ ଏକ ନୂଆ ଫିଚର ଆଣିଛି, ଯେଉଁଥିରେ କି ୟୁଜର ନେମ୍ ମାଧ୍ୟମରେ ଚାଟ୍ କରାଯାଇପାରିବ, ଯେଉଁଥିରେ କି ମୋବାଇଲ ନମ୍ବରର କୌଣସି ଆବଶ୍ୟକତା ନାହିଁ। ଏଭଳି ଫିଚର ଆଣିବା ପରେ ବର୍ତ୍ତମାନ ଆଶଙ୍କା ସୃଷ୍ଟି ହୋଇଛି। ସମଗ୍ର ବିଶ୍ୱରେ 300 କୋଟି ହ୍ୱାଟ୍ସଆପ୍ ୟୁଜର ରହିଛନ୍ତି, ଯେଉଁମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଚାଟିଂ କରିଥାନ୍ତି। ତେଣୁ କମ୍ପାନୀ ପକ୍ଷରୁ ମଧ୍ୟ ଦାବି କରାଯାଇଛି ଯେ ଉପଭୋକ୍ତାମାନଙ୍କର ସେଫ୍ଟି ଉପରେ ମଧ୍ୟ ସେମାନେ ଗୁରୁତ୍ୱ ଦେଉଛନ୍ତି। ଏବେ କିନ୍ତୁ ୟୁଜର ନେମ୍ ଜାଣିଲେ ଆପଣ ଚାଟିଂ କରିପାରିବେ, ମୋବାଇଲ ନମ୍ବରର ଆବଶ୍ୟକତା ପଡ଼ିବ ନାହିଁ। ନୂଆ ଫିଚର ଆରମ୍ଭ ହେଲେ ଫୋନ୍ ନମ୍ବର ସେୟାର କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ୟୁଜର ନେମ୍ ଜାଣିଲେ ହିଁ କେବଳ ଚାଟ୍ କରିପାରିବେ। ଆପଣ ଯାହା ସହ ଚାଟିଂ କରିବା ଆରମ୍ଭ କରିବେ, ସେ ୟୁଜର ନେମ୍ ଦେଖିପାରିବେ। ଆପଣଙ୍କ ଫୋନ୍ ନମ୍ବର ଅନ୍ୟ କୌଣସି ବ୍ୟକ୍ତି ଜାଣିପାରିବେ ନାହିଁ। ୟୁଜର ନେମ୍ 3ରୁ 35 ଅକ୍ଷର ଭିତରେ ରହିବ ବା ରହିବା ଆବଶ୍ୟକ ବୋଲି କୁହାଯାଇଛି। ହ୍ୱାଟ୍ସଆପ୍ରେ ସେଟିଂକୁ ଯିବେ, ଆକାଉଣ୍ଟ ଅପସନ୍ରେ ରହିଛି ସିଲେକ୍ଟ ୟୁଜର ନେମ୍। ଏବେଠୁ ୟୁଜର ନେମ୍ ଲେଖିଲେ ସେଇ ନାଁ ଆପଣଙ୍କ ପାଇଁ ରିଜର୍ଭ ରହିବ। ନୂଆ ଫିଚରରେ ଠକେଇ ନେଇ ଆଶଙ୍କା ରହିଛି, ଫଳରେ ନୂଆ ଫିଚର ଯାଞ୍ଚ କରିବେ ସରକାର। ଟେଲିଗ୍ରାମ ଭଳି ଅପବ୍ୟବହାର ହେବାର ଆଶଙ୍କା ରହିଛି, ଯାହା ସୂଚନା ମଧ୍ୟ ମେଟା ପକ୍ଷରୁ ଦିଆଯାଇଛି ଯେ ହ୍ୱାଟ୍ସଆପ୍‌ର ନୂଆ ଫିଚର ସେଟିଂ ଯାହା ଆସିଛି, ଆପଣଙ୍କୁ ସେଟିଂକୁ, ହ୍ୱାଟ୍ସଆପ୍‌ର ସେଟିଂକୁ ଯିବାକୁ ପଡ଼ିବ ଏବଂ ସେଟିଂରେ ଯେ ୟୁଜର ନେମ୍କୁ ଆପଣ ଆକ୍ଟିଭ୍ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ଫୋନ୍ ନମ୍ବରଟିକୁ ଅନ୍ୟମାନେ କୌଣସି ଜାଣିପାରିବେ ନାହିଁ। ପ୍ରଶାନ୍ତ ସାହୁ ଆମ ସହିତ IT expert ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ଶ୍ରୀଯୁକ୍ତ ସାହୁ, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଇବି। ଶ୍ରୀଯୁକ୍ତ ସାହୁ, ଏଇ ଯେଉଁ ନୂଆ ଫିଚର ଆସୁଛି ହ୍ୱାଟ୍ସଆପ୍‌ର, ଆପଣ ଏହାକୁ କିଭଳି ଦେଖୁଛନ୍ତି? ଇଏ କିଭଳି ସମ୍ଭବ ହୋଇପାରିବ? କାହିଁକିନା ହ୍ୱାଟ୍ସଆପ୍‌ର ଅନେକ ଗ୍ରୁପ୍ସ ରହିଛି, କୌଣସି ଲୋକଙ୍କୁ ନମ୍ବର ଦେଲେ ସେମାନେ ପଠାଇ ପାରନ୍ତି। ତେଣୁ ୟୁଜର ନମ୍ବର, ୟୁଜର ନାଁ ଦେବା ଏବଂ ନମ୍ବର ଦେବା, ଏହା ଭିତରେ ତଫାତକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଥିରେ କିଛି ଭଲ ବି ଅଛି, କିଛି ପ୍ରୋବ୍ଲେମ ବି ହେଇପାରେ। ଏଇ ଜିନିଷଟା କଣ ନା, ଆପଣ ଦେଖନ୍ତୁ, ଆମର ଭଲ କଣ ହେଲା ନା, ଆଗରୁ ଆମକୁ ନମ୍ବର ଦବାକୁ ପଡୁଥିଲା। ନମ୍ବର ମାନେ ସବୁ ଆପଣ ଧରନ୍ତୁ ଗୋଟେ ହ୍ୱାଟ୍ସଆପ ଗ୍ରୁପରେ ଅଛନ୍ତି ଆପଣ, ସେ ଗ୍ରୁପରେ ଯୋଉମାନେ ଥିଲେ ସମସ୍ତେ ଆପଣଙ୍କ ନମ୍ବର ଦେଖୁଥିଲେ। ଯିଏ ଯାହା ମନ ଇଚ୍ଛା ମେସେଜ ପଠଉଥିଲା, ଜାଣି ପାରୁଥିଲେ କିଏ ତା ଭିତରେ ଅଛି, ଆଇଡେଣ୍ଟିଟି କିଏ ସେ ଲୋକ ଅଛି ଗ୍ରୁପରେ, ସେ ମେସେଜ ପଠଉଥିଲେ, ସ୍ପାମିଂ ହଉଥିଲା। କିନ୍ତୁ ବର୍ତ୍ତମାନ କଣ ହବ, ଯଦି ୟୁଜର ନେମ୍ ଆସିଯିବ, ତାହେଲେ ଆପଣଙ୍କର ମାନେ ଆଇଡେଣ୍ଟିଫିକେସନ, ମାନେ ଆପଣଙ୍କ ଆଇଡେଣ୍ଟିଟି ହାଇଡ ହେଇକି ରହିଲା, ଅନ୍ୟମାନେ କେହି ଜାଣିପାରିଲେନି।
କିନ୍ତୁ ଆର ଡିମେରିଟ ବି କଣ ଯେ ଏଇ ଯୋଉ ଫ୍ୟାସିଲିଟିଟାକୁ ସ୍କାମର ମାନେ, ହ୍ୟାକର ମାନେ ବି ୟୁଜ କରିବେ। ଗୋଟେ ୟୁଜର ନେମ୍ କହିବେ, ଆକ୍ଚୁଆଲି ସେ କୋଉଠି ଇଣ୍ଡିଆରେ ଅଛନ୍ତି କି ବାହାରେ ଅଛନ୍ତି, କଣ କରୁଛନ୍ତି ଜଣା ପଡେନି। କିନ୍ତୁ ଯଦି ଆପଣ ନମ୍ବରରୁ ଆମେ ଜାଣିପାରୁଥିଲୁ ଯେ ଧର 92 ନମ୍ବର, +92 ଅଛି ମାନେ ଏଇଟା ପାକିସ୍ତାନ ନମ୍ବର, ତାହେଲେ ଫ୍ରଡ ହେଇଥିବ ବୋଲି ଭାବୁଥିଲେ। ବର୍ତ୍ତମାନ ନମ୍ବର ନାହିଁ ମାନେ ଆମେ ଜାଣି ପାରିବାନି। ସେଥିପାଇଁ ଭଲ ଯେତିକି ହବ, ଖରାପ ବି ସେତିକି ହବ। ସେଥିପାଇଁ ଏବେ ଯୋଉ ଏଇ ଫିଚରଟା ଆସୁଛି, ଏବେ ଦେଖନ୍ତୁ ସମସ୍ତଙ୍କ ହ୍ୱାଟ୍ସଆପ ରେ ବର୍ତ୍ତମାନ ଗୋଟେ ଉପରେ ଆସିଯାଉଛି ଯେ ଆପଣଙ୍କର ୟୁଜର ନେମ୍ କୁ ରିଜର୍ଭ କରନ୍ତୁ। ମାନେ ସେ ୟୁଜର ନେମ୍ ଟା ଷ୍ଟାର୍ଟ କରିଦବ। ଯଦି ଷ୍ଟାର୍ଟ କରିଦବ, ତାହେଲେ ଏଇ ଅସୁବିଧା ହବ ଯେ ଆଇଡେଣ୍ଟିଟି ଲୁଚେଇଲେ ଭଲ ବି ହବ, ଏଇଭଳିଆ ଜିନିଷ ସ୍କାମର ମାନଙ୍କ ପାଇଁ ବି ସୁବିଧା ହବ, ଆମର ସ୍କାମ ରେ ବି ପଡିଯାଇ ପାରନ୍ତି।
କିନ୍ତୁ ୟୁଜର ନେମ୍ ଯେଉଁମାନେ ରହିଛନ୍ତି, ସ୍କାମର ଯେଉଁମାନେ ରହିଛନ୍ତି, ସେମାନେ ୟୁଜର ନେମ୍ ଜାଣିବା ସମ୍ଭବ ହେବା ଇଏ ଆପଣଙ୍କୁ ଲାଗୁଛି? ଏତେ ଜଲ୍ଦି ସେମାନେ ଜାଣିପାରିବେ ୟୁଜର ନେମ୍? କାହିଁକିନା ୟୁଜର ନେମ୍ ସମସ୍ତଙ୍କର ଯାହା ଦିଆଯାଇଛି ଫିଚରରେ 3ରୁ 35 ଅକ୍ଷର ବିଶିଷ୍ଟ ରହିବ ବୋଲି।
ନା, ୟୁଜର ନେମ୍ ସ୍କାମର ମାନେ ଆମର ଜାଣିଲେ କି ଜାଣିବେ କି ସେଇଟା ନୁହେଁ। ଆମେ ସ୍କାମର ମାନେ ଯଦି ୟୁଜର ନେମ୍ ଦେଇକି ମେସେଜ ପଠେଇବେ, ଆମେ ତାଙ୍କୁ ଜାଣିପାରିବାନି। ସେଇଟା ହେଲା ଆମର ପ୍ରୋବ୍ଲେମ। ସିଏ ଆମର ଜାଣିପାରିବେନି, କାହିଁକିନା ଆମର ଧରନ୍ତୁ ସ୍କାମର ମାନେ କଣ କରିବେ, ଯୋଉ ଗୋଟେ ମେସେଜ ପଠେଇବେ, ଧରନ୍ତୁ ଗୋଟେ ବ୍ୟାଙ୍କ ନାଁରେ ଗୋଟେ ମେସେଜ ପଠେଇଲେ ଆମକୁ ଗୋଟେ ୟୁଜର ନେମ୍ ଦେଇକି, ଗୋଟେ ଲାଗିବ ଯେମିତି ଗୋଟେ କାହାର ଗୋଟେ କିଏ ସେଲିବ୍ରିଟି ନାଁରେ ପଠେଇଲେ, ଆମେ ଭାବିବା ସିଏ। ଦେଖିଲା ବେଳକୁ ତାର ଯେହେତୁ ମୋବାଇଲ ନମ୍ବରଟା ନାହିଁ, ଜଣା ପଡୁନି। ତାପରେ ଧରନ୍ତୁ ଆପଣଙ୍କର ଯୋଉ ଆମେ ଯେତେବେଳେ ଗୋଟେ କମ୍ପ୍ଲେନ ଦଉ, ଯୋଉ ଧର ପୋଲିସ, ସାଇବର ପୋଲିସ ଖୋଜେ, ସେ କଣ କରେ? ନମ୍ବରଟାକୁ ଟ୍ରାକ୍ କରେ ଯେ ଏଇ ନମ୍ବରଟା କୋଉଠି ଅଛି। ଏବେ ବର୍ତ୍ତମାନ କଣ ହବ, ୟୁଜର ନେମ୍ ଆସିଲା, ଏବେ ସେଇ ୟୁଜର ନେମ୍ କୁ ନେଇକି ହ୍ୱାଟ୍ସଆପ କୁ କମ୍ପ୍ଲେନ ଦବାକୁ ପଡିବ, ହ୍ୱାଟ୍ସଆପ ଏଜେନ୍ସି କି ଦବ ତାର ଆକ୍ଚୁଆଲ ନମ୍ବର କଣ, ବହୁତ ଜିନିଷ ଅଛି। ସେଥିପାଇଁ ସ୍କାମର ମାନେ ଯେତେବେଳେ ଆମକୁ ଚାହିଁବେ, ସେମାନେ ଯଦି ନମ୍ବର ଲୁଚେଇ ଦେବେ ତାଙ୍କ ନାଁଟା, ତାହେଲେ ଆମେ ଜାଣିପାରିବାନି। କିନ୍ତୁ ଆମର ୟୁଜର ନେମ୍ ହେଲେ ସୁବିଧା, କିନ୍ତୁ ଅସୁବିଧାଟା
ଓକେ, ଶ୍ରୀଯୁକ୍ତ ସାହୁ, କେନ୍ଦ୍ର ସରକାର ବର୍ତ୍ତମାନ ଯୋଜନା କରୁଛନ୍ତି ଯେ ଯେହେତୁ ଅନ୍‌ଲାଇନ୍ ଫ୍ରଡ୍ ବଢ଼ିବାର ଆଶଙ୍କା ଏଥିରେ ସୃଷ୍ଟି ହୋଇଛି ବା ଦେଖିବାକୁ ମିଳୁଛି, ଯାହା ମଧ୍ୟ ଆପଣ ଆଶଙ୍କା କରୁଛନ୍ତି, ଏଭଳି କ୍ଷେତ୍ରରେ ଏହାକୁ ଯାଞ୍ଚ କରିବା ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର କହୁଛନ୍ତି।
ନାଇଁ, ଯାଞ୍ଚ କରିକି ହିଁ ଲାଗୁ କରିବା କଥା, କାହିଁକି ନା ଏଇ ଜିନିଷ ବହୁତ ଅସୁବିଧା ହବ, ସ୍କାମର ମାନଙ୍କୁ ବହୁତ ସୁବିଧା ହବ। ସେମାନେ ୟୁଜର ନେମ୍ ଗୋଟେ ୟୁଜର, ତାପରେ ବି ସ୍କାମର ମାନେ ଏମିତି କରିବେ, ଭଲ ଭଲ ନାଁ ଗୁଡାକ ବି ମେଞ୍ଚେ ନାଁ। ଏଥିରେ କଣ କିଛି ସେ ଭ୍ୟାଲିଡେସନ ପଚାରୁନି, ଯିଏ ଯାହାର ୟୁଜରକୁ ବ୍ଲକ୍ କରିବାକୁ ଦେଇ ଦେଇଛି। ହେଲେ ସେ ଯଦି ନ କରିବ, ଗୁଡାଏ ଲୋକ ଭଲ
ଯାହାଦ୍ୱାରା ଅନେକ ସମସ୍ୟା ମଧ୍ୟ ଉପୁଜିବ। ସ୍କାମର ଯେଉଁମାନେ ରହିଛନ୍ତି, ଯେଉଁମାନେ ସ୍କାମ୍ କରୁଛନ୍ତି ବା ଫ୍ରଡ୍ କରୁଛନ୍ତି, ସେମାନଙ୍କ ପାଇଁ ଏହା ଏକ ସୁବିଧାଜନକ ବ୍ୟବସ୍ଥା ବୋଲି ଯାହା IT ବିଶେଷଜ୍ଞଙ୍କ କହିବା କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଅଧିକ ସୂଚନା ପାଇଁ।